ଯଦି ପାଣ୍ଡିଆନଙ୍କର ସିକ୍ୟୁରିଟି କ୍ଷେତ୍ରରେ 72 ଜଣ ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ କରାଯାଇ ସିକ୍ୟୁରିଟି ରଖାଯାଇଥିଲା, ତାକୁ ତଦନ୍ତ କାହିଁକି କରୁନାହାନ୍ତି? କୁଆଡ଼େ ଗଲେ ସେ ପାଣ୍ଡିଆନ? କେଉଁଠି ଅଛନ୍ତି? କେଉଁଠି ତାଙ୍କୁ ନେଇ ଲୁଚେଇକି ରଖିଛନ୍ତି? ଇଏ ଡବଲ ଇଞ୍ଜିନ୍ ସରକାରରେ ଡବଲ ଧୋକା ଦେଉଛନ୍ତି ଲୋକମାନଙ୍କୁ। ଯଦି ପ୍ରକୃତରେ ଏବେକାର ସରକାରଙ୍କର ସେଥିପ୍ରତି ଟିକିଏ ମାତ୍ର ହୃଦୟ ଦରଦ ଥାନ୍ତା, ସାଧାରଣ ଲୋକଙ୍କ ଅର୍ଥକୁ ଏପରି ଯେଉଁମାନେ ଅପବ୍ୟୟ କରିଛନ୍ତି ଆମେ ସେମାନଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦେବୁ ବୋଲି, ସିଏ ଏବେ ହେଇସାରନ୍ତାଣି। ବେଶୀ ସମୟ ଦରକାର ନଥିଲା। ସରକାର ତ ନିଜେ ତାଙ୍କର ପୁଣି ଡବଲ ଇଞ୍ଜିନ୍ କହୁଛନ୍ତି, କେନ୍ଦ୍ରରେ ବି ଅଛନ୍ତି, ରାଜ୍ୟରେ ଅଛନ୍ତି, ପ୍ରତିବନ୍ଧକ କେଉଁଠି ରହିଛି? କ'ଣ ପାଇଁ ହେଇପାରୁନି? ଆପଣ କ'ଣ ଜାଣିପାରୁନାହାନ୍ତି ଏଠି କ'ଣ ହେଉଛି କ'ଣ ନାହିଁ? ଗୋଟେ ଏତେ ବଡ଼ ଦଳ ଗୋଟେ ମୁହୂର୍ତ୍ତରେ ଧୂଳିସାତ ହେଇଗଲା, 20 20ଟା ଏମ୍ପି ହରେଇ ବସିଲେ, ଗୋଟିଏ ବି ଜିତି ପାରିଲେନି, 21ଟା ଏମ୍ପି ତାଙ୍କର ହାରିଗଲା। ଚତୁରେ ଚତୁରେ କୋଳାକୋଳି ଯେଉଁ କଥାଟି କହିଥିଲି, ଆଜି ମଧ୍ୟ ସେଇ ଚତୁରେ ଚତୁରେ କୋଳାକୋଳି ଅବସ୍ଥାରେ ହିଁ ଅଛନ୍ତି। ଆପଣ ନୂଆପଡ଼ା ନିର୍ବାଚନ ସବୁ ଜାଣିପାରୁଛନ୍ତି। ସରକାରଙ୍କର ଯେଉଁ ବିଫଳତାକୁ ଲୋକଲୋଚନରୁ ଦୂରେଇ ନେବା ପାଇଁ ଇଏ ଯେଉଁ କଥା ଆକ୍ଷେପ କରୁଛନ୍ତି, ଇଏ କଥାର କୌଣସି ମୂଲ୍ୟବୋଧ ଥିଲା ଭଳି ଲାଗୁନାହିଁ। କାରଣ ଯଦି ପାଣ୍ଡିଆନଙ୍କର ସିକ୍ୟୁରିଟି କ୍ଷେତ୍ରରେ 72 ଜଣ ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ କରାଯାଇ ସିକ୍ୟୁରିଟି ରଖାଯାଇଥିଲା, ତାକୁ ତଦନ୍ତ କାହିଁକି କରୁନାହାନ୍ତି? କୁଆଡ଼େ ଗଲେ ସେ ପାଣ୍ଡିଆନ? କେଉଁଠି ଅଛନ୍ତି? କେଉଁଠି ତାଙ୍କୁ ନେଇ ଲୁଚେଇକି ରଖିଛନ୍ତି? ଇଏ ଡବଲ ଇଞ୍ଜିନ୍ ସରକାରରେ ଡବଲ ଧୋକା ଦେଉଛନ୍ତି ଲୋକମାନଙ୍କୁ। କ'ଣ ପାଇଁ ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆଣୁନାହାନ୍ତି? ରାଜ୍ୟରେ ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି କହୁଥିଲେ, ହଜାର ହଜାର କୋଟି ଟଙ୍କା ଅତୀତ ସରକାର ସମୟରେ ଦୁର୍ନୀତି ହେଇଛି, କାହାର ପଇସା? ଏ ରାଜକୋଷର ଅର୍ଥ, ଇଏ ସାଧାରଣ ଗରିବ ଖଟିକିଆଙ୍କର ଅର୍ଥ। ଯଦି ପ୍ରକୃତରେ ଏବେକାର ସରକାରଙ୍କର ସେଥିପ୍ରତି ଟିକିଏ ମାତ୍ର ହୃଦୟ ଦରଦ ଥାନ୍ତା, ସାଧାରଣ ଲୋକଙ୍କ ଅର୍ଥକୁ ଏପରି ଯେଉଁମାନେ ଅପବ୍ୟୟ କରିଛନ୍ତି ଆମେ ସେମାନଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦେବୁ ବୋଲି, ସିଏ ଏବେ ହେଇସାରନ୍ତାଣି। ବେଶୀ ସମୟ ଦରକାର ନଥିଲା। ସରକାର ତ ନିଜେ ତାଙ୍କର ପୁଣି ଡବଲ ଇଞ୍ଜିନ୍ କହୁଛନ୍ତି, କେନ୍ଦ୍ରରେ ବି ଅଛନ୍ତି, ରାଜ୍ୟରେ ଅଛନ୍ତି, ପ୍ରତିବନ୍ଧକ କେଉଁଠି ରହିଛି? କ'ଣ ପାଇଁ ହେଇପାରୁନି? ତେଣୁ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଲୋକମାନଙ୍କୁ ଗୋଟେ ମିଥ୍ୟା ତଥ୍ୟ ଦେଇ ତାଙ୍କୁ ବିଭିନ୍ନ ବିଫଳତା ଆଡ଼ୁ ଦୃଷ୍ଟିକୁ ହଟାଇବା ପାଇଁ ଇଏ କଥାକୁ ସିଏ ଆଲୋଚନା କରୁଛନ୍ତି। ଇଏ କଥାର କୌଣସି ମୂଲ୍ୟ ନାହିଁ। ଯେଉଁଦିନ ସିଏ ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବେ ଏବଂ ପ୍ରକୃତ ଅପରାଧୀକୁ ଧରିବେ, ସେଦିନ ଏ କଥାର ସତତା ଅଛି ବୋଲି ରାଜ୍ୟବାସୀ ଜାଣିବେ ଏବଂ ସମସ୍ତେ ଉଦ୍ବୁଦ୍ଧ କରିବେ।
ମାନେ ପାଣ୍ଡିଆନଙ୍କ ଉପରେ ତଦନ୍ତ ନ ହେବା ବା କାର୍ଯ୍ୟାନୁଷ୍ଠାନ ନ ହେବା, ଇଏ କ'ଣ ବିଜେଡି ବିଜେପି ସମ୍ପର୍କକୁ ନିବିଡ଼ ବୋଲି ପ୍ରମାଣିତ କରୁଛି?
ଆପଣ କ'ଣ ଜାଣିପାରୁନାହାନ୍ତି ଏଠି କ'ଣ ହେଉଛି କ'ଣ ନାହିଁ? ଗୋଟେ ଏତେ ବଡ଼ ଦଳ ଗୋଟେ ମୁହୂର୍ତ୍ତରେ ଧୂଳିସାତ ହେଇଗଲା, 20 20ଟା ଏମ୍ପି ହରେଇ ବସିଲେ, ଗୋଟିଏ ବି ଜିତି ପାରିଲେନି, 21ଟା ଏମ୍ପି ତାଙ୍କର ହାରିଗଲା। ତେଣୁ ଗୋଟେ କଥା ହେଉଛି ଯେ ଯେଉଁମାନେ ଯାହା କହୁଛନ୍ତି କରିବାଟା ଏତେ ସହଜ ନୁହେଁ।
କାହିଁକି?
ଏମାନେ ସମ୍ପୃକ୍ତ ସମସ୍ତେ, ଇଏ ସମସ୍ତେ ନିଶ୍ଚିତ।
ମିଶିକି।
ଦିଲ୍ଲୀ ଦରବାରରେ ଯେଉଁ ଡିସିସନ୍ ହେଉଛି ସେଟା ଏଠି କାର୍ଯ୍ୟକାରୀ କରାଯାଉଛି। ଚତୁରେ ଚତୁରେ କୋଳାକୋଳି ଯେଉଁ କଥାଟି କହିଥିଲି, ଆଜି ମଧ୍ୟ ସେଇ ଚତୁରେ ଚତୁରେ କୋଳାକୋଳି ଅବସ୍ଥାରେ ହିଁ ଅଛନ୍ତି। ଆପଣ ନୂଆପଡ଼ା ନିର୍ବାଚନ ସବୁ ଜାଣିପାରୁଛନ୍ତି। ତେଣୁ ସେଟା କହିବାଟା ଠିକ୍ ହେବନି। ଏବେ କଥା ଉଠିଛି, ଯଦି ପ୍ରକୃତରେ ଅପରାଧୀମାନେ ବିଗତ ସରକାରରେ ବସି ରାଜ୍ୟକୁ ଶାସନ କରୁଥିଲେ, ଦୁଷ୍କର୍ମ କରୁଥିଲେ, ଅର୍ଥକୁ ଆତ୍ମସାତ କରୁଥିଲେ, ସରକାରୀ କଳରେ ଓଏସ୍ ଆରାମ କରୁଥିଲେ, ସିକ୍ୟୁରିଟି ନେଉଥିଲେ, ତାକୁ ତଦନ୍ତ କରାଯାଉ, ଅପରାଧୀମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। ଇଏ ଡବଲ ଇଞ୍ଜିନ୍ ସରକାର କତରୁ ରାଜ୍ୟବାସୀ ଏଇ ଆଶା କରୁଛନ୍ତି।